ମାଉସୀ ଆଉ ମୋ ଝିଅ, ସେ ତାଙ୍କର ଏଠି ଝିଅ ପୁରା ନିଦ୍ରାରେ ଆଉ ମାଉସୀ ତାଙ୍କର ସେବାରେ। ଆଉ
ନିଆରା ନିଆରା, ସବୁଠୁ ନିଆରା ଆମ ଏ ପ୍ରେମ, ଆମ ଏ ପ୍ରେମ।
ହେଲମେଟ୍ ଖୋଲି ଦେଇ ପଳେଇ ଆଇଲୁ। ଏଇ ଆସିଲା ବେଳକୁ ଏଇଠି ଜଣେ ଷଣ୍ଢ ଗୋଡ଼ ଷଣ୍ଢ ଭଳିଆ ହେଲା। ସୁଭାଷ ଭାଇ, ଭଲ ଲାଗୁଛି ନା?
ନା, ପଛେ ଦେଇଦବା, ପଛେ। ସେ ଆଉ ବି ଦିଅନି, ପଛେ ଦେଇଦବା।
ଏକାଥରେ ପୁରେଇଦେଲ ମୋଡ଼ି ଦେଇକି।
ଆଉ ଲକ୍ କରିବ ହେଲା। ଆଉ ସଇଲା। ଟିକେ ଇଏ ସୁଟିଂ କରିବି।
ନାଇଁ, ମୁଁ ଭଲ ଦେଖାଯାଏ ବୋଲି କହିଲି। ହାତ ମାରୁନି, ହାତ।
ଠିକ ଅଛି। ନା, ଏରା ଆସୁନି, ଆସୁନି। ଠିକ ଅଛି, ଦେଖିଲେ ଦେଖିଲେ, ଅଳତା ସେଇଠି।
ଭାଇ, ଅଳତା ମିଳୁଛି କି?
ପାଉଡର ନୁହଁ, ଅଳତା ସାଙ୍ଗେ ସାଙ୍ଗେ ଲଗେଇବି। ମଉସା, ପାଉଡର ନୁହଁ।
ଜିରା ତ ଟାଣିକି ମତେ ଦେଖୁ।
ଟିକେ ରହିଯାଉନ।
ଆସ, କଣ ନାଲି ନବୁ ନା ଗୋଲାପି?
ଲାଲି। ପାଉଡର।
ଆରେ, ପାଣି ଅଛି, ପରୀକ୍ଷା କରିକି ନଉନୁ।
ନାଇଁ ନାଇଁ, ଆଉ ଗୋଟେ ଲଗେଇବେ ସେ ସାଙ୍ଗେ ସାଙ୍ଗେ।
ପାଣି ଟିକେ ଅଛି, ଗୋଳେଇ ଦବୁ ଆଉ ପୁଣି କଣ କରାଯିବ? ପାଣି ଅଳତା ନା।
ଲଗେଇଦେବେ, ଲଗେଇଦେବେ, ନିଅ, ବାକି ଦେବେ।
ଯିବା। ସେଠୁ ଗୋଟେ ଅଳତା ଗୋଟେ ନେଇ ଆସିବ ସେଠି।
ଲଗେଇଦେବେ ମଉସା।
ମାନୁ, ରହିଥାଅ, ଆଣନି ଆଉ ଆଣନି, ଆଣ।
ସେଇଠି ଲଗେଇଦେବେ। ଇଏ ପଳିଆ।
କୁଆଡ଼େ ଧାଇଁଛ କୁଆଡ଼େ? ହଁ, ନାଇଁ, ମୁଁ ପିନ୍ଧିବିନି। ହ୍ୱାଇଟ୍ ପ୍ୟାଣ୍ଟ ଅଛି ନା?
ଲାଲି ନା ଖଇରିଆ?
ତ ବର୍ତ୍ତମାନ ମାନୁ ଏଠି ଅଳତା ପିନ୍ଧିବେ।
ବ୍ଲଗ୍ ଚାଲିଛି।
ମୁଁ କ'ଣ କହିବି? ବର୍ତ୍ତମାନ ଭିଡ଼ିଓ ସୁଟିଂ ଚାଲିଛି। ଦେଖନ୍ତୁ, କେତେ ବହୁତ ଲୋକ ହେଇଗଲେଣି। ଆମେ ସକାଳେ ଆସିଲା ବେଳକୁ କେହି ବି ନଥିଲେ, ବର୍ତ୍ତମାନ ବହୁତ ଭିଡ଼। ଦିଦିଙ୍କର ଭିଡ଼ିଓ ସୁଟିଂ ଚାଲିଛି। ସେ କେମିତି ଠିଆ ହେଇଛନ୍ତି, ଶିଖୁଛନ୍ତି। ଏତେ ଖରା ଜୋରରେ ହେଉଛି, ଆର୍ଟିଷ୍ଟଙ୍କର ହାଲ ଖରାପ। ସେଠି ହାଇ କରିଦେଲୁ। କି ଖରା, ଖରା ଜୋରରେ ହେଉଛି। ଦେଖନ୍ତୁ ସବୁ ମନ୍ଦିର। ଖରା ହେଉଛି ବୋଲି କପଡ଼ା ଛାଇ କଲେଣି।
ବର୍ତ୍ତମାନ ଆମର ସୁଟିଂ ଚାଲିଛି। ଆମର ଡାଇରେକ୍ଟର ସାର୍ ବହୁତ ସାହାଯ୍ୟ କରୁଛନ୍ତି ଆମକୁ। ଆଉ ଆଜି ବି ଖରା ବହୁତ ଜୋର ଖରା ଆଜି।
ଖରା ହଉଛି, ଆମ ହିରୋକୁ ଆମେ ଘୋଡ଼େଇ ରଖିଛୁ। I love you.
ତ ବର୍ତ୍ତମାନ ଦେଖନ୍ତୁ, ଏଠି ମାଉସୀ କେମିତି ଲୁଚିକିରି ବସିଛନ୍ତି। ଆଉ ଖରା ବହୁତ ଜୋର ହେଇଛି ଏଠି। ଆଉ ତାଙ୍କ ସାଙ୍ଗରେ ତାଙ୍କ ଝିଆରୀ ଦୀପ୍ସିତା ମିଶ୍ର, ମୋ ଝିଅ ପୁପି, ତାଙ୍କୁ ଏଠି ଜଗିଛନ୍ତି, ସୁରକ୍ଷା ଦେଉଛନ୍ତି ଆମର ସୁଭାଷ ଭାଇ। ଆଉ ଆଜି ବହୁତ ଜୋର ଖରା ଜଗନ୍ନାଥଙ୍କ ପାଖରେ। ମାଉସୀଙ୍କ ଏଠି ଇ ବାପ, ଏଇ ଦାୟିତ୍ୱ ଦେଇ ଦେଇ ଯାଇଛି ନାନୀ। ତ ବର୍ତ୍ତମାନ ଏଇଖିଣା ଆମର ଟିଫିନ୍ ବ୍ୟବସ୍ଥା ହେବ। ଆଉ ଯେଉଁଟାକି ଓ ସୁଭାଷ ଭାଇ ଖାଇବନି କି? ଆସ। ସୁଭାଷ ଭାଇ ତାଙ୍କର ସେଠି ଠିଆ ହେଇଯାଇଛନ୍ତି, ଆସିବା ପାଇଁ ଭଲ ଲାଗୁଛି।
ତାହେଲେ ଭୋକ ହେଲା ମୋତେ 3ଟା ରାତିରୁ, ମୋତେ ରାତି 3ଟାରେ ଭୋକ ହେଲାଣି।
ଚାଲ ଯିବା ଖାଇବା କ'ଣ ଜଳଖିଆ, ତାପରେ ଯାହା ଆଉ ସୁଟ୍ ରହିଲା କରିବା।
ରାତି
ଭାଇ ଚାଲ। ମୁଁ ଭାଇ ତମ ହଠାତ୍ ଆସି ସେଇଟା ମୁହଁରେ ଖାଇପାରିଲ, ମୁଁ ଚମି ପଡ଼ିଲି, କ'ଣଟା ଏଇଟା କିଏ ଆଣି ମାରିଦେଲା
ଭାଇ। ଆଜ୍ଞା।
ତ ଆଜି ଦିନମାନ ଆମେ ଆଜି ଜଗନ୍ନାଥଙ୍କ ପାଖରେ, ଆମର ଗୋଟେ ବହୁତ ସୁନ୍ଦର ଜଗନ୍ନାଥଙ୍କର ଅଡ଼ିଓ ଆଜି ଭିଜୁଆଲ୍ ହେଉଛି। ତାହେଲେ ଫେଣି ଖାଇବେ କି?
ନା।
ସାର୍ ସାର୍ ଟିକେ ଚାହିଁଲେ ଚୋରଟା ଭଳିଆ ଦେଖା। ୟେସ୍, ଗୋଟେ ଅତି ବଡ଼ ଭକ୍ତିଆ ଲୋକଟା ଆଉ।
ଚାଲ ଚାଲ ଚାଲ।
ଆଜି ଆମେ ଠିକ୍ ଅଛି। ତ ଏବେ ଟିକେ ଖିଆପିଆ ହେବ, ଭୋକ ଲାଗିଲାଣି, ସକାଳୁ କିଛି ଖିଆ ହେଇନି।
ମନ୍ଦିର ଫନ୍ଦିର ଥିବ।
କ'ଣ ଖାଇବ?
ପୁରୀ ଅଳ୍ପ ସମୟ ପୁରୀ।
ତ ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ଆସିଛୁ, ଭାଇଙ୍କି ଜଗିଛୁ, ଭାଇ ଏକା ଖାଇବେ। ଆମେ ଏଠି ଚାରିପଟରେ ସମସ୍ତେ ଏଠି ବସିଛୁ। ଏଠି ଆମର ସାର୍ ମୋବାଇଲ ଚଲେଇଲେଣି, ଆଉ ଜଣେ ସାର୍ ମୋବାଇଲ ଚଲେଇଲେଣି, ଭାଇ ତାଙ୍କର ଶୋଇ ପଡ଼ିଲେଣି ସେଠି ମୁଣ୍ଡରେ ହାତ ଦେଇ।
ତୋର ମୋର ଯିବା ଗଲା ବେଳକୁ।
ବାବା।
ଯଦି ମିଠା ଦରକାର ନାହିଁ, ତାହେଲେ ଖଟା ଭଲ ଲାଗିବ।
ତାହେଲେ ଖଟାଟା କ'ଣ ଅସୁବିଧା କରୁଛି?
ହିରୋଇନ୍ ଆର୍ଟିଷ୍ଟ ଆଉ ଏତେ ହେଉଛି ଆର୍ଟିଷ୍ଟ ସୀତମ ଦାସ।
କହୁଛ?
ସୀତମ ଡାକି ଦେଇଥିଲେ।
ଖଟା ନେବେ?
ଆଉ
କହିଲେଣି ତାଙ୍କୁ ଖଟା ନେଉଛି, ପାଇଁ ତ ଏପର୍ଯ୍ୟନ୍ତ ଆସିନି। ଭାଇ, ନିଦ ଲାଗିଲାଣି?
ପ୍ରବଳ ନିଦ ଆମ ଭାଇଙ୍କି ଲାଗିଲାଣି।
ତମରି ପାଇଁ।
ମୋ ପାଇଁ?
ଆଉ କ'ଣ?
ମେକଅପ୍ ଭାଇଙ୍କି ପ୍ରବଳ ନିଦ।
ପୂଜାରୀ ଭଳିଆ ଦେଖାଗଲା।
ମାଉସୀ ବୁଲି ବୁଲି ଭାରି ମାନେ ହତାଶ ହେଇଗଲେଣି ଆମ ସାଙ୍ଗରେ। ଭାରି ଖୁସି ହେଇ ଘରୁ ଆସିଲେ।
କର, ମୋ ଆଖି ଆଉ ଖୋଲୁନି।
ସରିବ 4ଟା ଖଣ୍ଡେ ହେଇଯିବ।
ଆଜ୍ଞା।
4ଟା ଖଣ୍ଡେ ହେଇଯିବ ସରିଲା ବେଳକୁ।
6ଟା।
6ଟା। ବର୍ତ୍ତମାନ ମାନୁଙ୍କ ମୁଣ୍ଡରେ ଏ ଯେଉଁ ମଲ୍ଲି ଫୁଲ ମରା ହେଇଛି, ସେ ସବୁ ଝଡ଼ି ପଡ଼ିଲାଣି ଏ ଯେଉଁ ଖରା ଗରମରେ। ମୁଁ ଯାଇ ଦେଖେ ଆମ କ୍ୟାମେରା ଯେଉଁ। ବର୍ତ୍ତମାନ ଆମର ସୁଟିଂ ପାଖାପାଖି କିଛି ସରିଗଲାଣି, ଆହୁରି ଅଳ୍ପ କିଛି ବାକି ଅଛି। ତ ଆମେ ଚାଲନ୍ତୁ ଦେଖିବା ଆମର ମେକଅପ୍ ଭାଇ କ'ଣ କରିଛନ୍ତି, କେଉଁଠି ଶୋଇ ପଡ଼ିଛନ୍ତି, ଦେଖିବା ଚାଲନ୍ତୁ। ପ୍ରବଳ ନିଦ ଭାଇଙ୍କି। ଭାଇ ଆସ, ଆମେ ପଳେଇବା ପା ଏଠୁ, ସରିଲାଣି କାମ।
ଝିଅ ସେଠି ଶୋଇପଡ଼ିଲାଣି।
କିଏ?
ଝିଅ।
ଝିଅ ଆଉ ଅଛି ନାହିଁ। ତ ଏଠି ଦେଖନ୍ତୁ ଆମ ମାଉସୀ ଆଉ ମୋ ଝିଅ, ସେ ତାଙ୍କର ଏଠି ଝିଅ ପୁରା ନିଦ୍ରାରେ ଆଉ ମାଉସୀ ତାଙ୍କର ସେବାରେ। ଆଉ କ'ଣ ସୁଟିଂ ମୋର ଏଡ଼ିଟିଂ ଠିକ୍ ହେଉଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆମର ସାର୍ କହୁଛନ୍ତି ଯେ ନାଇଁ, ଠିକ୍ ଠାକ୍ ଚାଲିଛି। ସାର୍ ତାଙ୍କର କେମିତି ଚାଲୁଛନ୍ତି ଆଗେ ଆଗେ ଦେଖନ୍ତୁ। ଆଉ
ମାଉସୀ ତାର ରହିଛି ପ୍ରଡକ୍ସନ ହାଉସ୍, ତାକୁ ଟିକେ ଦେଖିଲ କେମିତି ମୋ ଝିଅକୁ ଜଗିଛି, ଦେଖ ଟିକେ ଭାଇ। ଏ ତୁମ
ସୁଭାଷ ଭାଇ ବହୁତ ସାହାଯ୍ୟ କଲେ। ମାଉସୀ ପଳେଇ ଆସ, ଆଉ ବସନି, ପଳେଇ ଆସ, ଏଠି କାମ ସରିଲା।
କୁଆଡ଼େ ଯିବ?
ତ ଆମର ଆଉ କିଛି ସୁଟିଂ ବାକି ରହିଗଲା, ଆଉ ଏବେ ଆମେ ପଳେଇ ଆସିଲୁ ଟିକେ 5-10 ମିନିଟ୍ ପାଇଁ ଏପଟକୁ।
ରାସ୍ତାଟା ଯିବା ଆସିବା।
ଭାଇ, ମନେ ଅଛି?
ହଁ।